ସ୍ୱାମୀକୁ ହତ୍ୟା କରିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିବା ପତ୍ନୀକୁ ବହିଷ୍କାର କଲା ବିଜେପି। ବହିଷ୍କୃତ ନେତ୍ରୀ ହେଉଛନ୍ତି ମମତା କୁଅଁର। ତାଙ୍କୁ ନିଜ ସ୍ୱାମୀ ଅଟଳଙ୍କୁ ହତ୍ୟା କରିବା ଅଭିଯୋଗରେ ମଙ୍ଗଳପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାପରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ଅନୁମୋଦନ କ୍ରମେ ଅଭିଯୁକ୍ତ ମମତା କୁଅଁରକୁ ଦଳରୁ ବହିଷ୍କାର କରାଯାଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏ ନାଁ କି କହିବେ?
ସୁଦୀପ୍ତ କୁମାର ପଣ୍ଡା।
କ'ଣ କହିବେ, ଆଜି ଯେଉଁ ମମତାଙ୍କୁ ବିଜେପିରୁ ବହିଷ୍କାର କରାଗଲା, ପୁଣି ଆପଣ ଯେଉଁ ମଙ୍ଗଳପୁର ଥାନାରେ ଯାଇକି ଆଜି କ'ଣ କରିଛନ୍ତି, ଦାବି କରିଛନ୍ତି?
ଦେଖନ୍ତୁ, ଇଏ ଗୋଟେ ଘଟଣା ଯେଉଁଥିରେ ଆମ ଦଳର ସୁବାସ କୁଅଁର, ଯିଏ ଆମର ନିଜାମପୁର ନା କ'ଣ ଇସମାଇଲପୁର ଅଞ୍ଚଳର ଜଣେ ଟାଣୁଆ କର୍ମୀ, ତାଙ୍କର ଗୋଟେ ଘଟଣା ଘଟିଯାଇଛି। ଏ ଘଟଣାକୁ ନେଇକି ପୋଲିସ ତଦନ୍ତ କରୁଛି ଆଉ ପୋଲିସ ତଦନ୍ତରେ ନିଶ୍ଚିତ ତାର ଦିଗ ଠିକ୍ ହେଉନାହିଁ ବୋଲି ଆମେ ଦାବି କରିଛୁ। ପୋଲିସ ତଦନ୍ତ ଠିକ୍ସେ କରୁ, ପୋଲିସ ଆଖପାଖ ଅଞ୍ଚଳର ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି ବା ଯେଉଁ CCTV camera ଅଛି ତାକୁ ତଦାରଖ କରୁ। ଠିକ୍ ପୋଲିସ ତଦନ୍ତ କରି ଦୋଷୀକୁ ଧରିବା ପାଇଁ ଆମେ ଦାବି କରିଛୁ। ଆଉ ମମତା କୁଅଁର ଯେହେତୁ ଆଦେହରେ ସମ୍ପୃକ୍ତି ଅଛନ୍ତି ବୋଲି ପୋଲିସ ତାଙ୍କୁ ଗିରଫ କରି ଫରୱାର୍ଡ଼ କରିଛି, ଆମେ ସେଥିଲାଗି ତାଙ୍କୁ ଦଳରୁ ବହିଷ୍କାର କରିଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।